ମଧ୍ୟାହ୍ନ ଭୋଜନରେ ହେଲା ବଡ଼ ପରିବର୍ତ୍ତନ। ପିଲାଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ବଡ଼ ଘୋଷଣା କରିଛନ୍ତି ସରକାର। ଏଣିକି ସରକାରୀ ସ୍କୁଲରେ ସପ୍ତାହରେ 4 ଦିନ ଡାଲି ଜାତୀୟ ଖାଦ୍ୟ ସହିତ ବିଭିନ୍ନ ପନିପରିବା ସାମିଲ କରାଯିବ। ସେହିପରି ମୌଳିକ ଶିକ୍ଷା ପରିଷଦ ତରଫରୁ ଜାରି ହୋଇଛି ନୂଆ ମେନ୍ୟୁ। ସେହି ଆଧାରରେ ପିଲାଙ୍କ ପୋଷକ ତତ୍ତ୍ୱରେ ଭରପୁର ଶ୍ରୀଅନ୍ନ ମଧ୍ୟ ପ୍ରଦାନ କରାଯିବ। ଉତ୍ତରପ୍ରଦେଶର ସମସ୍ତ ସରକାରୀ ସ୍କୁଲ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ପିଲାଙ୍କ ମିଡ୍ ଡେ ମିଲ୍ ଯୋଜନା ଅଧୀନରେ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଉଛି। ଛୋଟ ଛୁଆଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ସ୍ତରକୁ ବୃଦ୍ଧି କରିବା ଏହାର ଏକମାତ୍ର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଅଟେ। ତେବେ ଏହି ଯୋଜନାରେ ବର୍ତ୍ତମାନ ଏକ ନୂଆ ଖାଦ୍ୟ ସାମଗ୍ରୀ ସାମିଲ କରାଯାଇଛି। ପୂର୍ବରୁ ସପ୍ତାହକୁ 2 ଦିନ ଡାଲି ଦିଆଯାଉଥିବା ବେଳେ ବର୍ତ୍ତମାନ ଏହାକୁ 4 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ମେନ୍ୟୁରେ ଶ୍ରୀଅନ୍ନ ବାଜରାକୁ ମଧ୍ୟ ସାମିଲ କରାଯାଇଛି। ତେବେ ସପ୍ତାହରେ ଗୋଟେ ଦିନ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ବାଜରାରେ ପ୍ରସ୍ତୁତ ଖେଚୁଡ଼ି ଦିଆଯିବ। ମୌଳିକ ଶିକ୍ଷା ପରିଷଦ ତରଫରୁ ମଧ୍ୟାହ୍ନ ଭୋଜନ ମେନ୍ୟୁକୁ ପରିବର୍ତ୍ତନ କରି ସପ୍ତାହକୁ ଗୋଟେ ଦିନ ମୁଗ ଡାଲି ଏବଂ ମୌସୁମୀ ଜନିତ ପନିପରିବା ଯୁକ୍ତ ଖେଚୁଡ଼ି ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ତାଲିକା ଅନୁସାରେ ସୋମବାର ଦିନ ରୁଟି, ସୋୟାବିନ୍ ବଢ଼ି ତରକାରୀ ଏବଂ ଋତୁ ଅନୁଯାୟୀ ଫଳ ଖାଦ୍ୟ ପ୍ରଦାନ କରାଯିବ। ସେହିପରି ମଙ୍ଗଳବାର ଦିନ ଖାଦ୍ୟରେ ଭାତ, ତରକାରୀ ଏବଂ ଡାଲି ରହିଥିବା ବେଳେ ବୁଧବାର ଦିନ ମୌସୁମୀ ପନିପରିବା ଏବଂ ସୋୟାବିନ୍ ବଢ଼ି ଯୁକ୍ତ ତରକାରୀ ଏବଂ କ୍ଷୀର ପିଲାମାନଙ୍କୁ ପ୍ରଦାନ କରାଯିବ। ତେବେ ଗୁରୁବାର ମଧ୍ୟାହ୍ନ ଭୋଜନରେ ରୁଟି, ପନିପରିବା ଯୁକ୍ତ ଡାଲି, ଶୁକ୍ରବାର ପନିପରିବା ଯୁକ୍ତ ବାଜରା ଖେଚୁଡ଼ି, ମୁଗ ଡାଲି ଦିଆଯିବା ସହ ଶନିବାର ଭାତ ଏବଂ ଡାଲିଯୁକ୍ତ ଖାଦ୍ୟ ପ୍ରଦାନ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। Bureau report, Odisha Bhaskar.